ଇ ଦୁନିଆରେ ସବୁବେଳେ ଲାଗିଛି ଦୁଃଖମୟ ସଂସାରେ। ସମକିର ଜୀବନରେ ଦୁଃଖ ଅଛି। ଧନୀ ପାଖେ ବି ଦୁଃଖ ଅଛେ ଆଉ ଗରିବ ପାଖେ ବି ଦୁଃଖ ଅଛି। ରାଜା ବି ଦୁଃଖୀ, ଭିକାରୀ ବି ଦୁଃଖୀ। ତ ଭଗବାନ ଆମକୁ ଦୁନିଆର ଶ୍ରେଷ୍ଠ ଜୀବ ବା ମନୁଷ୍ୟ ରୂପେ ଗଢ଼ିଛନ୍। ଆମେ ମାନିକରି ଚଲମା ବୋଲି ଆମର ନାଁ ମାନବ ନାଁରେ ବିଖ୍ୟାତ ଅଛି। କିନ୍ତୁ ଇ ମନୁଷ୍ୟ ଯେତେବେଳେ ବିପଦ, ଦୁଃଖ ବା ଖରାପ ପରିସ୍ଥିତି ଆସି ସେତେବେଳେ ତାର କର୍ମ କେନା ଭାବି କରି କି ମୁଇଁ କାଣା କରୁଛି, କେଁ କରି ଏତିକି ଦୁଃଖ ପାଇଲି, ଇ ଜିନିଷଟା କେନା ଭାବି କରି ସେ ଭଗବାନକେ ଦୋଷ ଦେଇଦେସି। ଯଦି ମନୁଷ୍ୟ ପାଖେ କାଣା ଅଭାବ ହେଲା ବେଲେ ଭଗବାନ ହିଁ ଦାୟୀ, ସେ ଭଗବାନ ହିଁ ଶିକାୟତ କରସି। ବୋଧେ ଏଇଟା ପ୍ରତ୍ୟେକ ଲୋକର ସ୍ୱଭାବ। କିନ୍ତୁ ପ୍ରକୃତରେ ଆମ ସ୍ଥିତି, ପରିସ୍ଥିତି, ବିପଦ ଆପଦର କାରଣ ଭଗବାନ ଦାୟୀ ଆନକେ? ଏ କଥା କେତେ ଦୂର ସଦେ? ଚାଲୁନ୍ ଏ କଥାକେ ଗୋଟେ ବିସ୍ତାର କରି ଆମେ ବୁଝମା। ଜୁହାର, ମୁଇଁ ହଉଛେ ଜୟକୃଷ୍ଣ ଦ୍ୱାନ। ଫେର୍ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଆସିଯାଏ। ଯେନ୍ମାନେ ଆମର ସହ ଯୋଡ଼ି ହେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ତ ଆଜ୍ଞା ମାନେ, ଦିନେ ମୁଇଁ ଗୁରୁଙ୍କ ପାଖେ ଯାଇଥିଲି ଆଉ ସେ ହିଁ ମୋତେ ସୁନ୍ଦର ଭାବେ ଏଇ କଥାଟି ବୁଝିଥିଲେ। ଗୋଟେ ଗାଁରେ ଶିବ ମନ୍ଦିରଟେ ଥିଲା। ଆପଣମାନେ ତ ସମସ୍ତେ ମହାପ୍ରଭୁ ମହାଦେବ ଶିବ ମନ୍ଦିର ଯାଇଥିବେ, ଦେଖିଥିବେ। ଶିବ ମନ୍ଦିର ବାହାରେ ବାବାଙ୍କର ବାହନ ନନ୍ଦୀ ମହାରାଜ ବସିଥିସନ୍, ବଳଦ, ଷଣ୍ଢ ବଳଦ। ନନ୍ଦୀ ମହାରାଜ ବୃଷଭ ବସିଥିସନ୍। ଠିକ୍ ହେନ୍ତା ସେ ଗାଁର ଶିବ ମନ୍ଦିରରେ ନନ୍ଦୀ ମହାରାଜ ବସିଥିଲେ। ମହାଦେବ ବି ଥିଲେ, ନନ୍ଦୀ ବି ଥିଲେ। ଇ ସମୟରେ ସେ ମନ୍ଦିର ନିକେ ଗୋଟେ ଲୋକଟେ ଆସିଲା, ଗୋଟେ ଯୁବକ ଲୋକଟେ ଆସିଲା। ବହୁତ ରାଗ, ବହୁତ କ୍ରୋଧରେ ଥିଲା ସେ, ବହୁତ ରଶ୍ମିରେ ଥିଲା, ବୋଧେ ତାର ମନଟି ଅଶାନ୍ତି ଥିଲା। ସେ ଭୁଲି ଯାଇଥିଲା କି ଏଇଟା ଘର ନୁହେଁ, ସେ ମନ୍ଦିର ବୋଲି। ବହୁତ ରାଗରେ ବାବାନୁ ରଡ଼ି ରଡ଼ି କହୁଥିଲା। କାଁ ବୋଲି କହୁଥିଲା? ସେ କହୁଥିଲା, ବାବା, ମୋତେ ତୁମେ କେନ୍ତା ଏନ୍ତା କଲ, କେଁ କରି ମୋତେ ତୁମେ ଖାଲି ଦୁଃଖରେ ରଖିନେଲ, ଖାଲି ମୋର ଜୀବନ ଖାଲି ତୁମେ ଦୁଃଖ ଦଉଛ, ଦୁଃଖ ଛଡ଼ା କିଛି ନାଇଁ ଦେବାର। ମୁଇଁ ତୁମର କାଣା କ୍ଷତି କଲି, ମୁଇଁ ତୁମର କେଁ ଦୋଷ କଲି ଆଉ ମୁଇଁ କେଁ ପାପ କଲି ପ୍ରଭୁ, ଯେ ଆଜି ମୋତେ ତୁମେ ମୋର ଉପରେ ସବୁ ଦୁଃଖ ହିଁ ଦେଇ ନେଉଛ? ଖାଲି ମୋର ଜୀବନରେ ଦୁଃଖ ହିଁ ଦୁଃଖ ଦେଲ ଆଉ କିଛି ବି ନ ଦେଲ। ହେ ବାବା, ମୁଁ ତ ସବୁବେଳେ ତୁମର ପୂଜା ପାଠ କରୁଛେଁ, କେନ୍ସି ପାପ ବି ନାଇଁ କରି, ତ କେଁ କରି ପ୍ରଭୁ, ହେ ବାବା, କେଁ କରି ମୋତେ ମୋର୍ ଜୀବନରେ ଏତେ ଦୁଃଖ ଦେଲ? ଖାଲି ମୋ ଘର ଅଶାନ୍ତି ଆଉ ଦୁଃଖ, ସୁଖ ବୋଲି କିଛି ନା। ବାବା, ମୁଁ ଏଠାନୁ ତୁମର ପୂଜା ପାଠ ନାଇଁ କରେ, ଏଠାନୁ ତୁମର ନାଁ ବି ନା ଧରେ କି ତୁମ ମନ୍ଦିରକେ ବି ନା ଆସେ। ତୁମେ ମୋତେ କାଣା ଦେଇଛ ଯେ ମୁଇଁ ତୁମର ମନ୍ଦିରକେ ଆସମି କି ତୁମକୁ ମାନମି? ଏଠାନୁ ଏ ମନ୍ଦିରକେ ହିଁ ନା ଆସେ କି ତୁମ ନାଁ ନା ଧରେ କି ତୁମର ପୂଜା ପାଠ ନାଇଁ କରେ। ତୁମେ ମୋତେ କାଣା ଦେଇଛ? ବାବା ମନ୍ଦିରରେ ଏନ୍ତା କହି କହି ବାବାର ଗୁଣେ ସେ ଲୋକଟା ଖାଲି ପାଦେ ଆସିଥିଲା ଆଉ ଖାଲି ପାଦେ ଚାଲି ଚାଲି ପଳେଇଗଲା। ବହୁତ ରାଗ ଥିଲା, ବହୁତ କିଛି କହିଗଲା ଆଉ ମହାପ୍ରଭୁ ମହାଦେବକେ ସେ ବହୁତ ଦୋଷ ଦେଲା। ଏ କଥାଟା ନନ୍ଦୀ ମହାରାଜ ସବୁ ଶୁଣୁଥିଲେ। ସେ ଲୋକଟା ଗଲା ପରେ ନନ୍ଦୀ ମହାରାଜ ବାବାକେ ପଚରାଲେ, ହେ ଭଗବାନ, ହେ ଲୋକ ତୁମର ଉପରେ ବହୁତ ରାଗ ହେଲା, ତୁମକୁ ବହୁତ ଦୋଷ ଦେଲା, ତୁମେ ଚୁପଚାପ ଖାଲି ଶୁଣୁଥିଲ ବାବା ଆଉ ତାହେଲେ ଦେଖୁଥିଲ, ଚୁପ୍ କ୍ୟା କରି ହେଲ ପ୍ରଭୁ, ଚୁପ୍ ହେଲ କ୍ୟା କରି? ତୁମେ ଏ ସାଧାରଣ ମନୁଷ୍ୟକେ ଡରିଗଲ କି ତୁମକୁ ଯେନ୍ ଦୋଷ ଦେଲା ଇଟା ସତ୍ ହେ? ତୁମେ ସାଧାରଣ ମନୁଷ୍ୟକେ ଡରିଗଲ କି ତୁମକୁ ଯେନ୍ ଦୋଷଟା ଦେଇଛେ ପ୍ରକୃତି ଇଟା ସତ୍ ହେ? କାଣା ସେ କଥା, କାଣା ତାର ରହସ୍ୟ ଅଛି? ଏ କଥାଟା ନନ୍ଦୀ ମହାରାଜ ମହାଦେବ ବାବା ପଚରାଲେ। ତ ସେନୁ ବାବା ହସି କହିଲେ, ପ୍ରଭୁ ମହାଦେବ ହସି କହିଲେ କି ନନ୍ଦୀ, ନା ତ ସେ ଲୋକ ସାଧାରଣ ହେ, ନା ତ ମୁଇଁ ତାହାକେ ଡରିଗଲି। ମୁଇଁ ତାହାକେ ନା ଡରି କି ସେ ଲୋକ ବି ସାଧାରଣ ନୁହେଁ, ସେ ଇଟା ସତ୍ ନୁହେଁ। ସେ ସତଟା ଇଟା କି ଏ ପୃଥିବୀର କେନ୍ସି ମନୁଷ ସାଧାରଣ ନୁହେଁ ସେ। ଇଟା ତ ଗୋଟେ ମାନବୀୟ ପ୍ରବୃତ୍ତି ବା ପ୍ରକୃତି ଏ କି ଯେନ୍ଟା ମନୁଷ ପାଖେ ଥିସି, ସେ ଜିନିଷକେ ସେ କେଭେ ଭଲ୍ ନାଇଁ ପାଏ କି ସେ ଭଲ୍ ନାଇଁ କରେ। ଆଉ ଯେନ୍ଟା ତାର୍ ପାଖେ ନାଇଁ ଥାଏ, ତାକେ ପାଇବାର୍ ଲାଗି ତଡ଼ପୁଥିସି, ସେଟା ବେକାର ଜିନିଷ ହେଉ କି ଭଲ୍ ଜିନିଷ ହେଉ। ମୁଇଁ ଯେନ୍ଟା ତାହାକେ ନାଇଁ ଦେଇ, ସେଥିର୍ଲାଗି ସେ ମୋତେ ଦୋଷ ଦେଲା। ମୁଇଁ ତାକେ କେତେଟା ଜିନିଷ ନାଇଁ ଦେଇ ବୋଲି ସେ ମୋତେ ଦୋଷ ଦେଲା। ହେଲେ ମୁଁ ତାହାକେ ବହୁତ କିଛି ଦେଇଛେଁ, ସେଥିର୍ଲାଗି ମୋତେ କେଭେ ଧନ୍ୟବାଦ କେଭେ ନାଇଁ ଦେଇ। ମୁଁ ତାହାକେ କେତେ ଜିନିଷ ନାଇଁ ଦେଇ ବୋଲି ସେ ମୋତେ ଦୋଷ ଦଉଛେ, ହେଲେ କେତେ ଜିନିଷ ଦେଇଛେଁ ଯେ ସେ ମୁଇଁ ସେଥିର୍ଲାଗି ଯେନ୍ ଜିନିଷ ଦେଇଛେଁ, ସେଥିର୍ଲାଗି ମୋତେ କେବେ ଧନ୍ୟବାଦ ନାଇଁ ଦେଲା। ଖାଲି ଦୋଷ ଦେବାରଟା ମନୁଷ୍ୟ ଜାଣିଛି। ନନ୍ଦୀ କହିଲେ, ପ୍ରଭୁ, ମୁଇଁ ବୁଝି ନା ପାରିଲି, ଟିକେ ମୋତେ ଭଲ କରି ବିସ୍ତାର ଭାବେ ବୁଝେଇ ଦିଅ। ମହାଦେବ ବାବା କହିଲେ, ଯେନ୍ ଗୋଡ଼ଥି ଚାଲି ଚାଲି ମନ୍ଦିରକେ ଆସିଥିଲା, ଯେନ୍ ଗୋଡ଼ଥି ଚାଲି ଚାଲି ଇନକେ ଆସିଲା, ସେ ଗୋଡ଼ ଦେଲା କିଏ? ସେ ଗୋଡ଼ କିଏ ଦେଇଛି? ଯେନ୍ ଗୋଡ଼ ସେ ଚାଲୁଥିଲା। ଯେନ୍ ଆଖି ମୋତେ ଦେଖୁଥିଲା, ସେ ଆଖି ଦେଲା କିଏ? ଯେନ୍ ମୁହେଁ ମୋତେ ଗାଲି ଦେଉଥିଲା, ସେ ମୁହଁ ଦେଲା କିଏ? ଇତାନୁ ବଡ଼ କଥା କି ଦୁଃଖ ସୁଖ ସେତେବେଳେ ଅନୁଭବ ହେସି ଯିଏ ମନୁଷ୍ୟ ଜନ୍ମ ପେଇଛି। ଜାନବେ ବୋଧେ ପଶୁମାନେ କେନ୍ତା ଜାନବେ ଦୁଃଖ ସୁଖଟା କାଣା ବୋଲି? ମନୁଷ୍ୟ ଖାଲି ଜାନବା ଯେ ମନୁଷ୍ୟ ଜନ୍ମ ପାଇଛି। ତ ସେ ମନୁଷ୍ୟ ଜନ୍ମ କିଏ ଦେଲା? ଏଡ଼କି ସଂସାରରେ କେନ୍ କୀଟ ପତଙ୍ଗ କୁକୁର କୁଲିଆ ନା କରିକରି ମନୁଷ୍ୟ ଜନ୍ମ ଦେଲା କିଏ? ଆରେ ମନ୍ଦିର ବାହାରେ ବୁଲୁଥିବା କଲା କୁକୁର ତ ମୋତେ କିଛି ଶିକାୟତ ନା କରି। ଆରେ କୁକୁରକେ ତ ମନ୍ଦିରକେ ଆସବାର୍ ଲାଗି ମନା ଏ, ତଥାପି ସେ ତାର ସ୍ଥିତିରେ ଭଲ ଅଛି, ଅଭିଯୋଗ କେବେ ନା କରେ। କିନ୍ତୁ ମନୁଷ ସବୁବେଳେ ଅଭିଯୋଗ ହିଁ ଅଭିଯୋଗ। ତେଣୁ ସେ କୁକୁରଟା ମନୁଷ ନୁହେଁ ସେ, ସେଥିର୍ଲାଗି ମନ୍ଦିର ଆସି ନା ପାରେ, ତାର ଅଧିକାର ନା। କିନ୍ତୁ ମନୁଷ ସବୁ ଅଧିକାର ଅଛି, ହାତ ଅଛି, ଗୋଡ଼ ଅଛି, ଏଙ୍ଗ ଅଛି, ମୁହଁ ଅଛି, କାନ ଅଛି, ପ୍ରତ୍ୟେକ ଜିନିଷ ଅଛି, ତଥାପି ସେ ଶିକାୟତ କରୁଛେ ଭଗବାନ ମୋତେ କିଛି ନା ଦେ ବୋଲି। ଆରେ ମନୁଷ, ତୋତେ ଯେନ୍ଟା ଭଗବାନ ଦେଇଛନ୍ ଆଉ କାହାକେ ନା ଦେଇ, ଜ୍ଞାନ ବୋଲିଆ ଜିନିଷଟା ଦେଇଛନ୍। ମନୁଷ୍ୟ ଜୀବନ ସବୁଠାରୁ ବଡ଼, ଏ ତାର ମହତ୍ଵକେ ବୁଝବାର କଥା। ମନୁଷ୍ୟ ଜୀବନ ସବୁଠାରୁ ବଡ଼ ଶ୍ରେଷ୍ଠ ଜୀବନ, ଏ ତାର ମହତ୍ଵକେ ବୁଝ ଆଉ ମଣିଷ ଭଳିଆ ମଣିଷଟେ ହୁଅ। କେତେ ଲୋକ ଅଛନ୍ତି ତ ପଶୁଠାରୁ ବି ହୀନ କାମ କରସନ୍। କେନ୍ତା ନାଇଁ, ଗୋଟେ ବଳଦକେ ଯଦି ଆମେ 7 ଦିନ ବାନ୍ଧିଦେମା, କିଛି ଖାଇବାର୍କେ ନାଇଁ ତ, ଆଉ 7 ଦିନ ପରେ, ଆଉ 7 ଦିନ ପରେ ତାହାକେ ଯଦି ମାଂସ ଦେମା, ସେ ଖାଇବା କେ? ସେ ଖାଇବା କେ? ନାଇଁ ଖାଏ, ବିଲକୁଲ ନାଇଁ ଖାଏ। ଆଉ ମନୁଷ୍ୟକେ ଯାଣା ଦେମା, ଏକା ସାଙ୍ଗେ ହଜମ କରିଦେବା। ସେଥିଲାଗି ଦୁନିଆର ପ୍ରତ୍ୟେକ ଜୀବ ନିଜର ନିଜର କର୍ତ୍ତବ୍ୟ କରସନ୍, ହେଲେ ମନୁଷ ନିଜର ମଣିଷ ପଣିଆକେ ଭୁଲି ଯାଏସି। ନିଜର ମଣିଷ ପଣିଆକେ ଭୁଲି ଯାଏସି ବୋଲି ଆଜି ଏତେ ଦୁଃଖ ପାଉଛେ, ଜୀବନରେ ଅନେକ ଘଟଣା ଘଟୁଛେ। ଆଜ୍ଞା ମାନେ, ଏ କାହାଣୀରେ ମୁଇଁ ବୁଝାବାର୍ ଲାଗି ଚେଷ୍ଟା କରୁଛେ କି ଆମକୁ ଭଗବାନ ଦୁନିଆର ଶ୍ରେଷ୍ଠ ଜୀବ ରୂପେ ତିଆରି କରିଛନ୍। ଶ୍ରେଷ୍ଠ ଜୀବ କେମିତି କୁଲିଆ କୁକୁର କି ଏନ୍ତା କୀଟ ପତଙ୍ଗ ନାଇଁ କରି ମଣିଷ କରିଛନ୍। ମନୁଷ ଶ୍ରେଷ୍ଠ ଜୀବ, ମଣିଷ ରୂପେ ଆମକୁ ତିଆରି କରିଛନ୍, ମନୁଷ୍ୟ ରୂପେ ଆମକୁ ତିଆରି କରିଛନ୍ ଭଗବାନ। ସେଥିର୍ଲାଗି ଆମର୍ ନାଁ ହେଲା ମାନବ। ମାନବ ମାନିକରି ଚଲମା ବୋଲି ନାଁ ହେଲା ମାନବ। ମାନିକରି ଚଲମା, ନିଜେ ସୁଖେ ଶାନ୍ତିରେ ରହେମା ଆଉ ଅଲଗା ଲୋକକୁ ବି ଶାନ୍ତିରେ ରହିବାର୍କେ ଆମେ ଦେମା। ନିଜ ନିଜର କର୍ତ୍ତବ୍ୟ କର୍ମା, ସତ୍ ବାଟେ, ନ୍ୟାୟ ବାଟେ, ଧର୍ମ ବାଟେ ଯିମା, ଆଉ ସେ ବାଟ ହିଁ ଆମର ମନୁଷ୍ୟ ପଣିଆ। ଆଉ ବିନା କାରଣରେ ଭଗବାନକେ ଯଦି ଆମେ ଦୋଷ ଦେମା, ଏଇଟା ଗୋଟେ ମଣିଷ ପଣିଆ ନୁହେଁ ସେ, ଏଇଟା ଗୋଟେ ମୂର୍ଖ ପଣିଆ। ଆଜ୍ଞା ମାନେ, ଇ କାହାଣୀ ତ ଗୋଟେ କାଳ୍ପନିକ ହେ, କିନ୍ତୁ ଏଇ କାହାଣୀ ଯେତିକି ଆମକୁ ଶିକ୍ଷା ଦଉଛି, ସେ ଶିକ୍ଷାକେ ଆମେ ନିଶ୍ଚୟ ଗ୍ରହଣ କର୍ମା। ଆଶା କରୁଛେ ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେନ୍ମାନେ ଆମର ସହ ଯୋଡ଼ି ଦେବା ଚାହୁଁଛନ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ, ଜୁହାର।